Good morning viewers. ଆଜି ମୋର ଟପିକ୍ ବହୁତ ସିରିୟସ୍, ବହୁତ ଇମ୍ପୋର୍ଟାଣ୍ଟ। ଅନ୍ୟ ପାଇଁ କାହିଁ EMI ଦେଉଛନ୍ତି? ଭୁଲ କହିନି, ଅନ୍ୟ ପାଇଁ କାହିଁକି EMI ଦେଉଛନ୍ତି? ଶୁଣନ୍ତୁ, ଲକ୍ଷେ ଟଙ୍କାର ଟିଭି ଆସିବ, କାରଣ ତାଙ୍କର ଅଛି। 20 ଲକ୍ଷ ଟଙ୍କାର ଫୋର୍ ହ୍ୱିଲର୍ ଆସିବ, ୟାଙ୍କର ଅଛି। ଘର ମୋର ଅଛି, ତଥାପି ଗୋଟେ ଡୁପ୍ଲେକ୍ସ କିଣିବା, ତାଙ୍କର ଅଛି, କାରଣ ତାଙ୍କର ଅଛି ପୁରା। ତାଙ୍କର ସ୍ତ୍ରୀ କ'ଣ ନୂଆ ଗୋଟେ ଜୁଏଲାରୀ କିଣିଛନ୍ତି, ଆମର ଯେଉଁଟା ଥିବ ଦେଖାଯିବନି, ତାଙ୍କର କିଣିଛନ୍ତି ପୁରା, ପୁଣି ସେମିତି ଗୋଟେ ଦରକାର। ଫର୍ ଏକ୍ଜାମ୍ପଲ୍, ଆପଣଙ୍କ କଥା କହୁନି, କିଛି ଲୋକଙ୍କ କଥା କହୁଛି। ଫର୍ ଏକ୍ଜାମ୍ପଲ୍, ଏ କୋଟି କୋଟି ଟଙ୍କାର ଜିନିଷ ନହେଲେ ବି ଚଳୁଥିଲା, ଟିକେ କମ୍ ରେଟ୍ରେ ଆଣିଲେ ବି ଚଳୁଥିଲା ନା। ଯେଉଁମାନଙ୍କର ଏସବୁ ନାହିଁ, ସେ ସାରା ସଂସାରରେ ସମସ୍ତେ ମରିଯାଇଛନ୍ତି? କେବେ ନୁହଁ। I am sorry to say, ଏ ସମସ୍ତଙ୍କ ପାଇଁ, ଏ ସମସ୍ତେ ଆମକୁ ଧନୀ ବୋଲି ଭାବନ୍ତୁ, କେବଳ ଏଥିପାଇଁ ଆମେ ଏସବୁ ଜିନିଷର EMI ଦେଉଛେ। ତାହେଲେ କାହା ପାଇଁ EMI ଦେଉଛେ? ଯଦି ଏସବୁ ଦରକାର, ଟିକେ କମ୍ ରେଟ୍ର ଭିତରେ EMI କମ୍ ହେଇଥାନ୍ତା ନା। ଆମେ ଦେଉଛେ ନା, ଆମକୁ ଦେବାକୁ ପଡ଼ୁଛି। ଅନ୍ୟ ପାଇଁ କାହିଁକି EMI ଦେବା? ଚିନ୍ତା କରନ୍ତୁ ତ। ନା ମୁଁ ଭୁଲ କହିଲି?